ଦର୍ଶକ ବନ୍ଧୁ, ବଲିଉଡର ସୁପରହିଟ୍ ଶିଶୁ କଳାକାର ଦଶନ୍ଧି ଦଶନ୍ଧି ପରେ କ'ଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି? ଫେମସ୍ ଚାଇଲ୍ଡ ଆର୍ଟିଷ୍ଟ ବ୍ୟୁଟିରେ ଅନେକ ବଲିଉଡ ଆକ୍ଟ୍ରେସଙ୍କଠୁ ବି କମ୍ ନୁହନ୍ତି। ଅନେକ ଚେହେରା ହଜିଗଲାଣି ପରଦାରୁ। ଏବେ ଆସନ୍ତୁ ନଜର ପକାଇବା ଟାଇମ୍ସ ଅନ୍ ଓଡ଼ିଆର ଏହି ରିପୋର୍ଟ ଉପରେ। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେର ଚାଇଲ୍ଡ ଆର୍ଟିଷ୍ଟ ପୂଜା ରୂପରେ ଡିଡିଏଲଜେରେ ଏହି ବାଲ କଳାକାର ଆଜି ବଡ଼ ହୋଇଗଲେଣି। ଚୁଟକି ନାଁରେ ପରଦାରେ ଆସିଥିବା ଏହି କଳାକାର ଫିଲ୍ମରେ ଦର୍ଶକଙ୍କ ବେଶ୍ ମନ ଜିଣିଥିଲେ। ଏବେ ତାଙ୍କୁ 39 ବର୍ଷ। ଜଣେ ସିଙ୍ଗର ଓ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ପରିଚୟ ହାସଲ କରିଛନ୍ତି। ଅଲି ହାଜି ପାର୍ଟନର, ରଫ୍ତାର, my friend Ganesha part 2 ଭଳି ଚର୍ଚ୍ଚିତ ମୁଭିରେ ଥିଲେ ବାଲ କଳାକାର ବା ଚାଇଲ୍ଡ ଆର୍ଟିଷ୍ଟ। ଏବେ ଅଲି ହାଜିଙ୍କ ବୟସ 20 ବର୍ଷ। ଏବେ ତାଙ୍କୁ ଦେଖିଲେ ବି ଦର୍ଶକ ଚିହ୍ନି ପାରିବେନି। ଶେଷଥର ପାଇଁ ଏହି କଳାକାରଙ୍କୁ ସୁପର 30 ବଲିଉଡ ମୁଭିରେ ଦେଖିବାକୁ ମିଳିଥିଲା। ଏହସାସ ଚନ୍ନା, ଆପଣଙ୍କର ମନେ ଥିବ ସୁପରହିଟ୍ ମୁଭି କଭି ଅଲବିଦା ନା କେହନା। ଏହି ମୁଭିରେ ଏହସାସ ଚନ୍ନା ଜଣେ ଶିଶୁ କଳାକାର ଭୂମିକାରେ ନଜର ଆସିଥିଲେ। ସେଦିନର ସେ ବାଲ କଳାକାର ଆଜି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍। ଅନେକ ୱେବ୍ ସିରିଜ୍ରେ ନଜର ଆସିଲେଣି ଏହସାସ। ଦର୍ଶିଲ ସଫାରି, ତାରେ ଜମିନ ପର ମୁଭି ନା ଆପଣଙ୍କର ବେଶ୍ ମନେ ଥିବ। ଦାନ୍ତ ଦେଖାଯାଉଥିବା ପତଳା ପିଲା ଚରିତ୍ରରେ ଆସିଥିବା ବାଲ କଳାକାର ହିଁ ଦର୍ଶିଲ ସଫାରି। ପିଲାଦିନରୁ ଥିଏଟର କରିଥିବା ଏହି ବାଲ କଳାକାର ଆଜି 20 ବର୍ଷ ଅତିକ୍ରମ କଲେଣି, କିନ୍ତୁ ବଲିଉଡରୁ ପୁରା ଗାୟବ। ନା ଫିଲ୍ମ ନା ୱେବ୍ ସିରିଜ୍, କୌଣସି ସ୍ଥାନରେ ତାଙ୍କର ନଜର ଆସୁନି। ସିଦ୍ଧାର୍ଥ ନିଗମ, ଆମିର ଖାନଙ୍କ ଧୁମ୍ 3 ଦେଖିଥିବେ। ପିଲାଦିନର ଅମୀର ଭୂମିକା ନିଭାଇଥିବା ଶିଶୁ କଳାକାର ଥିଲେ ସିଦ୍ଧାର୍ଥ ନିଗମ। ଧୁମ୍ 3 ପରେ ସିଦ୍ଧାର୍ଥଙ୍କୁ ଆଉ କୌଣସି ମୁଭିରେ ଦେଖିବାକୁ ମିଳିନି। 21 ବର୍ଷୀୟ ଅଭିନେତା ଏବେ ବି ସିନେମା ପରଦାଠାରୁ ବେଶ୍ ଦୂରରେ ଅଛନ୍ତି। ଆଞ୍ଜେଲିନା ଇଦନାନୀ, ଫିଲ୍ମ ତାରେ ରମ୍ପମରେ ଆଞ୍ଜେଲିନା ରାନୀ ମୁଖାର୍ଜୀଙ୍କ ଝିଅ ଭୂମିକାରେ ନଜର ଆସିଥିଲେ। ବଲିଉଡରେ ସୁଯୋଗ ମିଳିଲେ ପୁଣି ଅଭିନୟକୁ ଫେରିବାକୁ ଗୋଡ଼ ଟେକି ବସିଛନ୍ତି ଆଞ୍ଜେଲିନା। ହେଲେ ଏହି ତରୁଣୀଙ୍କୁ ଏବେ ସୁଯୋଗ ହିଁ ନାହିଁ। ଅନୁଜ ପଣ୍ଡିତ ଶର୍ମା, କୋଇ ମିଲ୍ ଗୟା, ହ୍ରିତିକ ରୋଶନଙ୍କ ବଲିଉଡ ସକ୍ସେସଫୁଲ ଫିଲ୍ମରେ ଛୋଟିଆ ଭୂମିକା ନିଭାଇଥିଲେ ଅନୁଜ ପଣ୍ଡିତ ଶର୍ମା। ଅନେକ ଟିଭି ସିରିଏଲରେ ଦେଖିବାକୁ ମିଳିଥିଲା, କିନ୍ତୁ ବହୁଦିନ ଧରି ତାଙ୍କୁ ଆଉ ଦେଖିବାକୁ ମିଳିନି। କବିଶ ମଜୁମଦାର, ଫିଲ୍ମ କଭି ଖୁସି କଭି ଗମ୍ ଦେଖିଥିବେ ନିଶ୍ଚୟ। ଫିଲ୍ମର ଛୋଟା ଲଡ୍ଡୁ ଏବେ ବଡ଼ ହୋଇଗଲେଣି। ଶେଷ ଥର ପାଇଁ ତାଙ୍କୁ ବଲିଉଡ ଫିଲ୍ମ ବ୍ୟାଙ୍କଚୋରରେ ଦେଖିବାକୁ ମିଳିଥିଲା। ଜିବ୍ରାନ ଖାନ, କଭି ଖୁସି କଭି ଗମ୍ ଫିଲ୍ମରେ ଜିବ୍ରାନ କାଜଲ ଓ ଶାହରୁଖଙ୍କ ପୁଅ ଭୂମିକାରେ ନଜର ଆସିଥିଲେ। 26 ବର୍ଷୀୟ କଳାକାର ଏବେ ଜଣେ ସହ ନିର୍ଦ୍ଦେଶକ। ଆୟନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ରରେ ସେ ସହ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ପରଜାନ ଦସ୍ତୁର, ଫିଲ୍ମ କୁଛ କୁଛ ହୋତା ହେରେ ଜଣେ ଶିଶୁ କଳାକାର ଭାବେ ଅଳ୍ପ ସମୟ ପାଇଁ ନଜର ଆସିଥିଲେ। ଶିଶୁ କଳାକାର ଭାବେ ଏହା ପରେ ଅନେକ ଫିଲ୍ମରେ ସେ କାମ କରିଛନ୍ତି। ଏବେ ପରଜାନଙ୍କୁ 30 ବର୍ଷ ଛୁଇଁ ସାରିଲାଣି। ତନୟ ଛିଡା, ସ୍ଲମଡଗ୍ ମିଲେନିୟମ ପରି ଫିଲ୍ମରେ ଶିଶୁ କଳାକାର ଭାବେ କାମ କରିଛନ୍ତି ତନୟ ଛିଡା। ଏବେ ତାଙ୍କୁ 25 ବର୍ଷ ଟପି ସାରିଲାଣି, ହେଲେ ତାଙ୍କୁ ଆଉ କୌଣସି ଫିଲ୍ମରେ ବି ଦେଖିବାକୁ ମିଳିନି। Bureau report, Times on Odia.
Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।